ଭିଡ଼ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏକ ଆବେଦନର ଶୁଣାଣି କରି କେନ୍ଦ୍ର ସରକାର ଓ ଛଅ ରାଜ୍ୟର ପୋଲିସ ମୁଖିଆଙ୍କୁ ନୋଟିସ୍ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ନୋଟିସ୍ ହୋଇଥିବା ରାଜ୍ୟ ମଧ୍ୟରେ ଓଡ଼ିଶା, ହରିୟାଣା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ରହିଛି। ଓଡ଼ିଶା ପୋଲିସକୁ ମଧ୍ୟ ଜୁନ୍ 17 ହିଂସାରେ ଘଟିଥିବା ଏକ ହିଂସା ମାମଲାରେ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଏହି ଭିଡ଼ ହିଂସା ମାମଲାରେ ଏଫଆଇଆର୍ ଦାୟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ବିଭିନ୍ନ ଗୋଷ୍ଠୀ ବା ବର୍ଗ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଧାରା 153A ଅନୁଯାୟୀ ଏତଲା ଦାୟର କରିବାକୁ କହିଛନ୍ତି। ଏଥିସହ ଯେଉଁମାନେ ଭିଡ଼ ହିଂସାର ଶିକାର ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ରାଶି ଦେବାକୁ ଏକ ଯୋଜନା କରିବାକୁ କହିଛନ୍ତି। ଯେଉଁସବୁ ହିଂସାକୁ ନେଇ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ତାହା ମଧ୍ୟରେ ଗୋ ସୁରକ୍ଷା ନାଁରେ ମାରପିଟ୍ କରିବା ରହିଛି। ଓଡ଼ିଶାରେ ଜୁନ୍ 17 ତାରିଖରେ ହିଂସା ହୋଇଥିଲା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦୁଇ ଜଣଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିଲେ କିଛି ଗୋଷ୍ଠୀ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ, ଜେ.ବି. ପର୍ଦିୱାଲା ଏହି ମାମଲାର ଶୁଣାଣି କରିଛନ୍ତି। National Federation of Indian Women ହିଂସାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଜୀବୀ ତଥା ସମାଜବାଦୀ ପାର୍ଟି ସାଂସଦ କପିଲ ସିବ୍ବଲ ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷ ରଖିଥିଲେ। ଭିଡ଼ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏକ ଆବେଦନର ଶୁଣାଣି କରି କେନ୍ଦ୍ର ସରକାର ଓ ଛଅ ରାଜ୍ୟର ପୋଲିସ ମୁଖିଆଙ୍କୁ ନୋଟିସ୍ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ନୋଟିସ୍ ହୋଇଥିବା ରାଜ୍ୟ ମଧ୍ୟରେ ଓଡ଼ିଶା, ହରିୟାଣା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ରହିଛି। ଓଡ଼ିଶା ପୋଲିସକୁ ମଧ୍ୟ ଜୁନ୍ 17 ହିଂସାରେ ଘଟିଥିବା ଏକ ହିଂସା ମାମଲାରେ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଏହି ଭିଡ଼ ହିଂସା ମାମଲାରେ ଏଫଆଇଆର୍ ଦାୟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ବିଭିନ୍ନ ଗୋଷ୍ଠୀ ବା ବର୍ଗ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଧାରା 153A ଅନୁଯାୟୀ ଏତଲା ଦାୟର କରିବାକୁ କହିଛନ୍ତି। ଏଥିସହ ଯେଉଁମାନେ ଭିଡ଼ ହିଂସାର ଶିକାର ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ରାଶି ଦେବାକୁ ଏକ ଯୋଜନା କରିବାକୁ କହିଛନ୍ତି। ଯେଉଁସବୁ ହିଂସାକୁ ନେଇ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ତାହା ମଧ୍ୟରେ ଗୋ ସୁରକ୍ଷା ନାଁରେ ମାରପିଟ୍ କରିବା ରହିଛି। ଓଡ଼ିଶାରେ ଜୁନ୍ 17 ତାରିଖରେ ହିଂସା ହୋଇଥିଲା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦୁଇ ଜଣଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିଲେ କିଛି ଗୋଷ୍ଠୀ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ, ଜେ.ବି. ପର୍ଦିୱାଲା ଏହି ମାମଲାର ଶୁଣାଣି କରିଛନ୍ତି। National Federation of Indian Women ହିଂସାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଜୀବୀ ତଥା ସମାଜବାଦୀ ପାର୍ଟି ସାଂସଦ କପିଲ ସିବ୍ବଲ ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷ ରଖିଥିଲେ।